ଶ୍ରୀଯୁକ୍ତ ମହାପାତ୍ର, ଗୋପାଳ ଦାସ ଅନେକ ଥର ଅନଅଥରାଇଜ ଭାବରେ ସେ ଛୁଟିରେ ରହିଥିଲେ ଏବଂ ସେ ବାଇପୋଲାର ଡିଜର୍ଡର ରୋଗ ପାଇଁ ଚିକିତ୍ସିତ ହେଉଥିବାର ସେ କହିଥିଲେ, ଦଲିଲ ଦସ୍ତାବିଜ ଦେଇଥିଲେ। ସେଇଥିପାଇଁ ତାଙ୍କ ପାଖରୁ ୱିପନ୍ସ ୱିଡ୍ର କରାଯାଇଥିଲା। କିନ୍ତୁ କ'ଣ ପାଇଁ ଜାନୁଆରୀ 9 ତାରିଖରେ ତାଙ୍କୁ ୱିପନ୍ସ ଇସ୍ୟୁ କରାଗଲା? ଯଦି ଇସ୍ୟୁ କରାଗଲା, ସେଇଥିପାଇଁ ସେ ସମୟର ଏସ୍ପିଙ୍କୁ କାହିଁକି ଦାୟୀ କରାଗଲା ନାହିଁ? ଦଲିଲ ଦସ୍ତାବିଜ ଥିବା ସତ୍ତ୍ୱେ ବାଇପୋଲାର ଡିଜର୍ଡର ରୋଗର ଜଣକୁ ବନ୍ଧୁକ ଦିଆଯାଇପାରିବ?
ଥାନାର ଯିଏ ତତ୍କାଳୀନ ଇନ୍ସପେକ୍ଟର ଇନଚାର୍ଜ ଥିଲେ, ଯିଏ ସେ ଅଞ୍ଚଳର ଡିଏସ୍ପି ଥିଲେ ଏବଂ ଯିଏ ଏସ୍ପି ଥିଲେ, ଇନକ୍ଲୁଡିଂ ଦ ରିଜର୍ଭ ଇନ୍ସପେକ୍ଟର ଯିଏ ଆଙ୍କୁ ଇସ୍ୟୁ କଲେ ସେ ଆର୍ମସ ଆମୁନେସନ, ଇଏ ସମସ୍ତଙ୍କୁ ତଦନ୍ତ ପ୍ରକ୍ରିୟାରେ ଆଣିବା କଥା। ଯଦି ତଦନ୍ତ ପ୍ରକ୍ରିୟା ଭିତରକୁ ନ ଆଣିଲେ, ତାହେଲେ ଆଙ୍କର ନେଗ୍ଲିଜେନ୍ସ ପାଇଁ ଜୀବନଟା ଗଲା, ଆଙ୍କ ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବା କଥା। ଇଏ ହେଲା ଗୋଟେ ଇସ୍ୟୁ। ଦ୍ୱିତୀୟ ଇସ୍ୟୁଟା ହେଉଛି ଯେ ଏଇ ଯୋଉ ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି। ତାଙ୍କ କାମ ହେଲା ସବୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବେ। ଯେତେବେଳେ ମନ୍ତ୍ରୀଙ୍କର ସରକାରୀ ପ୍ରୋଗ୍ରାମ ହେଉଛି, ସେ ଇଣ୍ଟେଲିଜେନ୍ସ ୟାଙ୍କର ଫେଲିଓର, ସେଥିପାଇଁ ମଧ୍ୟ ସେମାନେ ଉତ୍ତରଦାୟୀ ରହିବେ। ଯଦି ମନ୍ତ୍ରୀଙ୍କର ଜୀବନ ସୁରକ୍ଷିତ ନୁହେଁ ଏବଂ ପୋଲିସ ଦ୍ୱାରା ହତ୍ୟା କରାଯାଉଛି, ସାଧାରଣ ଲୋକଙ୍କର ଏ ପୋଲିସ ଦ୍ୱାରା ଜୀବନ କେତେ ସୁରକ୍ଷିତ, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ତଦନ୍ତ ପ୍ରକ୍ରିୟା।
ଗୋପାଳକୁ ପାଗଳ ପ୍ରମାଣ କରିବା ପାଇଁ ଇଏ ତ ଡିଫେନ୍ସ ଲୟର ପ୍ରମାଣ କରିବା କଥା ବା ଚେଷ୍ଟା କରିବା କଥା। ଏଇଠି କ୍ରାଇମ ବ୍ରାଞ୍ଚ କାହିଁକି ଗୋପାଳକୁ ପାଗଳ ପ୍ରମାଣ କରିବା ପାଇଁ ପାଗଳ ପ୍ରାୟ ହେଉଥିଲେ?
ଆଦେହରୁ ଜଣା ପଡୁଛି, ଯଦି ଆମେ ଆକୁ ଆନାଲିସିସ୍ କରିବା ଏବଂ ନିର୍ଯାସରେ ପହଞ୍ଚିବା, ତାହେଲେ ଗୋପାଳକୁ କେହି ପ୍ରଲୋଭିତ କରିଛି ବା ପ୍ରୋତ୍ସାହନ ଦେଇଛି ତାକୁ ନବାବୁଙ୍କୁ ଏ ସଂସାରରୁ ମାରିଦେବା ପାଇଁ ଏବଂ ଗୋପାଳକୁ ପୁଣି ପ୍ରୟାସ ହେଇଛି ଯେ ତୁ ମାରିଛୁ, ଆମେ ତତେ ବଞ୍ଚେଇବୁ, ଇଏ ଆସୁରାନ୍ସ ତାକୁ ଦିଆହେଇଛି। ତେଣୁ ଏଇ ପ୍ରକ୍ରିୟାର ତଦନ୍ତଟାକୁ ସେ ନେଇଛନ୍ତି ବୋଲି ମୁଁ ଭାବୁଛି।
ତତ୍କାଳୀନ ଏସ୍ପି ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନାହିଁ? କାରଣ ଜଣେ ମାନସିକ ରୋଗୀଙ୍କୁ କୌଣସି ପ୍ରକାର ସେଭଳି ସାର୍ଟିଫିକେଟ ନ ପାଇକି ସୁସ୍ଥ ମାନସିକତାର ତାକୁ ବନ୍ଧୁକ ଦେଇଦେବା।
ଯଦି ଇଏ ଲୋକଟିର ମାନସିକ ଅବସ୍ଥା ଏହା ଥିଲା, ବାରମ୍ବାର ସିଏ ନ ଜଣେଇକିରି ଅନଧିକାର ଛୁଟି ନେଇ ଯାଉଥିଲା, ଚିକିତ୍ସା ହଉଥିଲା, ତାହେଲେ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ଅଧୀନରେ ଚାକିରି କରିଥିବା ଜଣେ କର୍ମଚାରୀ ବିଷୟରେ ଯଦି ତଦନ୍ତ ଇନଫର୍ମେସନ କଲେକ୍ସନ କରିପାରୁନାହାନ୍ତି, ତାଙ୍କ ପାଖରେ ଥିବା ଲୋକ ବିଷୟରେ ସେ ଜାଣିପାରୁନାହାନ୍ତି, ତାହେଲେ ସେ ଇଣ୍ଟେଲିଜେନ୍ସ ଷ୍ଟେଟର କଣ କଲେକ୍ସନ କରିକି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବେ?
ସାର୍, ସାର୍, ଯଦି ଟ୍ରାଏଲ ସମୟରେ ପ୍ରମାଣ ହେଇଯାଏ ଯେ ଗୋପାଳ ଜଣେ ମାନସିକ ରୋଗୀ, ତାହେଲେ ଇଏ କେସ୍ ଅଫ ଏକ୍ସେପସନରେ ଯିବ କି?
ଏଇଟା ହେଲା।
ଗୋପାଳ ସପକ୍ଷରେ ରାୟ ଯିବାର ସମ୍ଭାବନା ଅଛି କି?
ନିଶ୍ଚିନ୍ତ ଭାବରେ ଯଦି ଇଏ ସବୁ କଥାକୁ ଆମେ ନବା, ସେ ଲୋକ ମାନସିକ ସୁସ୍ଥତା ଭିତରେ ନଥିଲା ଏବଂ ଯାହା କରୁଥିଲା ତା ସେ ନିଜେ ଜାଣିପାରୁନଥିଲା, ତାହେଲେ ସେ ନିଶ୍ଚିନ୍ତ ଏକ୍ସେପସନରେ ପୁରା ଖଲାସ ନ ହେଇପାରେ। ଇଏ କେସ୍ଟା ପଳେଇ ଆସିବ ଆହୁରି ଲେସର ଅଫେନ୍ସକୁ, culpable homicide not amount murder ଭିତରକୁ ପଳେଇ ଆସିବ। ହେଲା, ସେଠି ହେଲେ ଦଣ୍ଡର ପରିମାଣ କମିଯିବ। ସେଠି ଆଜୀବନ ଦଣ୍ଡ ବା ଫାଶୀ ଦଣ୍ଡ ରହିବ ନାହିଁ।
Capital punishment ହେବ ନାହିଁ।
ଏବଂ କିଛି ହବ ନାହିଁ। ଏସବୁ ମୁଁ ଭାବୁଛି, ଏ ସବୁକୁ ଯୋଉମାନେ କରିଛନ୍ତି ବା ମୂଳରେ ଯୋଉମାନେ ଅଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କର ତଦନ୍ତ ପ୍ରକ୍ରିୟା ଏବଂ ଆଇନ ବିଷୟରେ ସଚେତନ ଅଛନ୍ତି। ତେଣୁ ତାକୁ ବଞ୍ଚେଇବା ପାଇଁ ହିଁ ଏ ଯୋଜନାଟି ସବୁ ତିଆରି ହେଇଛି ବୋଲି ମୁଁ ଅନୁଭବ କରୁଛି।